ସିମୁଳିଆ ଓ ଆଖପାଖ ଅଞ୍ଚଳରେ ଚାଲିଛି ବେଧଡ଼କ ଲକ୍ଷ ଲକ୍ଷ ଟଙ୍କାର ବେଆଇନ କୋଇଲା କାରବାର। ତେବେ କାହା ଇସାରାରେ ଚାଲିଛି ଏହି ବେପାର? ନେତା ନା ପ୍ରଶାସନ? କାହାର ବାହୁ ବଳରେ ବଳିଆନ ସାଜିଛନ୍ତି ଏହି କୋଇଲା ମାଫିଆମାନେ? ଅଭିଯୋଗ ପରେ ମଧ୍ୟ କଣ ପାଇଁ ପ୍ରଶାସନ ମାଫିଆମାନଙ୍କ ପ୍ରତି ଉଦାସୀନ, ତାହା ଏବେ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ତିହିଡ଼ି ଓ ଧାମରାରୁ ଦୈନନ୍ଦିନ ଭାଇଆ ସୋର, ରାଣୀତାଲ ଓ ସିମୁଳିଆ ଦେଇ ଆନ୍ଧ୍ରପ୍ରଦେଶ ଓ କଲିକତା ଲମ୍ବିଛି ଚୋରା କୋଇଲା ବେପାର। ସିମୁଳିଆ ଥାନା ଅଞ୍ଚଳର ମଇତାପୁର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ପରିତ୍ୟକ୍ତ ଗୃହରେ ଚାଲିଥିବା ବେଳେ ଏହି କାରବାର ପୁରୁଷୋତ୍ତମପୁର ପଞ୍ଚାୟତର ବନ୍ତିଆ ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଶହ ଶହ ବୋରା କୋଇଲା ଗଚ୍ଛିତ ମଧ୍ୟ ରଖାଯାଉଛି। ସେହିପରି ଶ୍ୟାମସୁନ୍ଦରପୁର ପଞ୍ଚାୟତର କଳସପୁର ଗ୍ରାମର ଜଗନ୍ନାଥ ଦାସଙ୍କର ଘର ସମ୍ମୁଖରେ ମାଫିଆମାନେ 2-3 ଟ୍ରକ୍ କୋଇଲା ମଧ୍ୟ ଗଚ୍ଛିତ ରଖିଥିଲେ। ଏ ସଂକ୍ରାନ୍ତରେ ସିମୁଳିଆ ଥାନାରେ ଅଭିଯୋଗ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିଲା। ଏମିତିକି ପୋଲିସ ଏହାକୁ ତଦନ୍ତ ମଧ୍ୟ କରିନଥିଲା। କୋଇଲା ମାଫିଆଙ୍କ ରାତି ଅଧିଆ ଚୋରା ବେପାର ସାଧାରଣ ଲୋକଙ୍କ ଜୀବନକୁ ବାଜି ଲଗାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ଜଗନ୍ନାଥ ଦାସ, ଘର କଁରପୁର, ଶ୍ୟାମସୁନ୍ଦରପୁର ପଞ୍ଚାୟତ।
ଆଚ୍ଛା, ଆପଣଙ୍କ ଘର ଆଗରେ 100 ବ୍ୟାଗ୍ ଖଣ୍ଡେ ବେଆଇନ ଭାବେ କୋଇଲା ବସ୍ତା ରହିଥିବାର ଦେଖିବାକୁ ମିଳୁଛି। କ'ଣ ସେ ବିଷୟରେ ଟିକେ କହିବେ?
ଆମେ ତ ମାନେ ଟୋଟାଲ୍ ଜାଣିନାହୁଁ ସେ କଥା। ସକାଳୁ ଉଠିଲା ବେଳକୁ ବ୍ୟାଗ୍ ରହିଛି। ଆଉ ତେଣୁ କ'ଣ ଏଇ ସମସ୍ତେ ଏଠି ଚିପ୍ସ ବାଲି ପକାନ୍ତି, ତେଣୁ କିଏ ବୋଧେ ପକେଇ ପାକେଇ ଦେଇଛନ୍ତି। ଆଉ ତାପରେ ଯେତେବେଳେ ଆପଣମାନେ ଆସିକି ଆମ ଘର ପାଖରେ ପହଞ୍ଚିଲେ, ଆମେ ଜାଣିନୁ ଯେ ହଁ, ଏଇଟା କୋଇଲା କି କ'ଣ। କିନ୍ତୁ ତା ପୂର୍ବରୁ ଯେତେବେଳେ ଟିକେ ଉଡ଼ା ଶୁଣା ଶୁଣିଲୁ କି ଆମ ସେ ଛକ ଉପରେ କ'ଣ କାଲି ପୋଲିସ କ'ଣ ଗାଡ଼ି ଫାଡ଼ି ସିଜ୍ କରିଛି। ତେଣୁ ଆମେ ମଧ୍ୟ ସିମୁଳିଆ ଥାନାରେ ହେଉଛି ମୌଖିକ ଭାବରେ ଜଣେଇଛୁ। ଲିଖିତ ଆକାରରେ ମଧ୍ୟ ନେଇକି ଗଲେଣି, ମୋ ବାପା ନେଇକି ଗଲେଣି। ସିମୁଳିଆ ଥାନାକୁ ଜଣେଇଛନ୍ତି ଯେ ଆମ ଘର ଆଗରେ କିଛି ବସ୍ତାରେ ମାଲ ରହିଛି।
ମୋ ନାଁ କମଳଶ୍ରୀ ମହାନ୍ତି, ସିମୁଳିଆ ଥାନା ପାଖ ମାର୍କୁଣା ଗାଁରେ। ଇଏ ବେଆଇନ କୋଇଲା ଚାଲାଣ ହେଉଛି ଧାମରା ଠାରୁ ଆରମ୍ଭ କରିକି ସିମୁଳିଆ ଦେଇକି ବାହାରକୁ ଯାଉଛି। ବିଶେଷ କରି ଏଗୁଡ଼ା ସବୁ ଧାମରା ରେଳ ଷ୍ଟେସନରୁ ରେଲରୁ କଟା ହେଇକି ଆସୁଛି। ଏଥିରେ ବହୁ ବିପଦରେ ଲୋକମାନେ କାଟୁଛନ୍ତି, ଏଥିରେ ମରୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି, ଜୀବନ ଯିବା ପରେ ମଧ୍ୟ ବହୁତ ଧରା ହେଉଛନ୍ତି। କିନ୍ତୁ ଏଥିରେ ସମ୍ପୃକ୍ତ ଅଛନ୍ତି ଯେହେତୁ ପୋଲିସ ଏବଂ ବାହାର ରାଜନୈତିକ ବ୍ୟକ୍ତିମାନେ, ତାଙ୍କରି ସାହସରେ ଏଗୁଡ଼ାକ ଅଧିକ ଅଧିକ ଚାଲାଣ ହେଉଛି। ବିଶେଷ କରି ଏଗୁଡ଼ିକୁ ତିହିଡ଼ିରୁ ସାବରଙ୍ଗ ଦେଇ, ବାଲିଖଣ୍ଡ ଦେଇ, ରାଣୀତାଲ ଦେଇ ଏଗୁଡ଼ାକ ବାହାର ଚାଲାଣ ହେଉଛି। ସେମାନେ ଛୋଟ ଛୋଟ ପିକଅପ୍ ଗାଡ଼ିରେ ଆଣି ରାତିରେ ବଡ଼ ଗାଡ଼ିରେ ଲୋଡ଼ିଂ କରି ଏ ଯାଉଛି। ଦିନକୁ ପ୍ରାୟ 5-6 ଟ୍ରକ୍ ରାତି 1 2ଟା ବେଳେ ଏ ଟ୍ରକ୍ ଏଇ କାରବାର ସବୁ ହେଉଛି ରାତିରେ। ଦିନରେ ସେ ଇଲେକ୍ଟ୍ରିକ୍ ଲାଇନ୍ ଉପରେ ଚଢ଼ି ଯେଉଁଭଳି ଲୋକ ଆଣୁଛନ୍ତି, ସେଥିରେ ରମ୍ଭିଳ ଜଣେ ଲୋକ ଖଣ୍ଡିଆ ହେଲା, ବାଲିଖଣ୍ଡରୁ ଲୋକ ବି ଇଞ୍ଜୋର୍ଡ଼ ହେଇଛନ୍ତି, ତିହିଡ଼ିରୁ ଇଞ୍ଜୋର୍ଡ଼ ହେଉଛନ୍ତି। ଆମେ ପ୍ରତି ଦିନ ଏବେ ଦେଖୁଛୁ କିଛି ନା କିଛି ହେଉଛି, ତଥାପି ଚୋରା ଚାଲାଣ ହେଉଛି। ଏଥିରେ ଏ ଯେଉଁ ଦୁଃଖ ଖବର, ଆମ ପିଲାମାନେ, ଆମ ଲୋକମାନେ ମଧ୍ୟ ନଷ୍ଟ ହେଇଗଲେଣି ଏଇ ଚୋରି କାରବାରରେ ସମ୍ପୃକ୍ତ ହେଇକି। ଏଟାକୁ ତୁରନ୍ତ ବନ୍ଦ କରିବା ଦରକାର। ହଁ, ଏଇ ତ ସ୍କୁଲ ପାଖ, ମନ୍ଦିର ପାଖରେ ଯେଉଁଠି ସୁବିଧା ଗାଡ଼ି କମ୍ୟୁନିକେସନ୍ ଅଛି ତାଙ୍କର, ରାତି ଦିନରେ ରାତିରେ ଗାଡ଼ି ଆସିବ, ବଡ଼ ଗାଡ଼ିରେ ଅନଲୋଡ଼ ହେଇକି ପୁଣି ଯିବ, ସେଇ ଜାଗା ଗୋଟେ ସେମାନେ କରୁଛନ୍ତି, ଯେଉଁଥିରେ କି ସେ ସବୁର ରେକର୍ଡ଼ ଥାନାରେ ଅଛି, ଜାଣୁଛନ୍ତି। ଏମାନେ ଖବର ଦେଲେ ମଧ୍ୟ ସେମାନେ କହୁଛନ୍ତି ଯେ ତୁମେ କାହିଁ ତା ଦେହରେ ସମ୍ପୃକ୍ତ ହେଉଛ, ତାକୁ କାହିଁ ଧରାଧରି କରୁଛ, ସେ ମାରାତ୍ମକ ଅସ୍ତ୍ର ନେଇକି ଯାଉଛନ୍ତି। ଇଏ ଭୟଭୀତ କରିକି ଲୋକଙ୍କୁ ରଖୁଛନ୍ତି। ଲୋକ ବାହାରିବା ପାଇଁ ବା ୟାକୁ ପ୍ରକାଶ କରିବା ପାଇଁ ସାହସ କରୁନାହାନ୍ତି। ସାହସ କରନ୍ତେ, ପୋଲିସ ଗଲେ ସାହସ କରନ୍ତେ, ପୋଲିସ ବାଲା ୟାକୁ ଯଦି ଭୟଭୀତ କରୁଛନ୍ତି ପୋଲିସ ବାଲା, ତେଣୁ ଇଏ ଆଉ କେହି ଏଥିରେ ବାହାରିବା ପାଇଁ ରାଜି ହେଉନାହାନ୍ତି। କିନ୍ତୁ ଏଇଟା ଆମର ପରିବେଶ ନଷ୍ଟ କରୁଛି ଏବଂ ଚୋରିରେ ସମ୍ପୃକ୍ତ ଲୋକମାନେ ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଯାଉଛନ୍ତି।